ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ଭିଉଅର୍ସ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ନ୍ୟୁ ପ୍ଲଟିଂ ପ୍ରୋଜେକ୍ଟ ନେଇ ଆସିଛି, ଯେଉଁଟାକି ହଂସପାଲ ବାଲିଅନ୍ତା ସାଇଡ଼୍ରେ ରହୁଛି। ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଦେଖିଲେ ପୁରା ଡିଟେଲ୍ସ ଜାଣିପାରିବେ। ଆଉ ଭିଡ଼ିଓ ନ ଦେଖି ଯଦି ଆପଣ କଲ୍ କରୁଛନ୍ତି, ତ ଡିଟେଲ୍ସ ତ ଜାଣିପାରିବେନି। ଭିଡ଼ିଓ କରିବାର ରିଜିନ୍ ହେଉଛି କି ଆପଣ ଆରମ୍ଭରୁ ଶେଷ ଯାଏ ଦେଖିଲେ ଲୋକାଲିଟି, ଲୋକେସନ୍ ସବୁ ଜିନିଷ ଜାଣିପାରିବେ। ଏବେ ଆମେ ହଂସପାଲ ଛକରୁ ବାହାରିଲେ। ହଂସପାଲରୁ ଏଇ ରୋଡ଼ଟା ସିଧା ପଡ଼ିଛି ସାଇପନ ଛକକୁ। ସେଇ ରୋଡ଼ରେ ଆମେ କଣ୍ଟିନ୍ୟୁ ଗଲା ପରେ ଆମକୁ ପ୍ରଥମେ ପଡ଼ିବ ବାଲିଅନ୍ତା ମାର୍କେଟ। ଏଇଟା ହେଉଛି ବାଲିଅନ୍ତା ମାର୍କେଟ। ଏଇଠୁ ଆମେ କଣ୍ଟିନ୍ୟୁ ଯିବା। ହଂସପାଲରୁ ଟୋଟାଲ୍ ପ୍ଲଟ୍ଟା ଆପଣଙ୍କୁ 4.5 କିଲୋମିଟର ରେଡ଼ିୟସରେ ରହିବ। ଏଇଟା ହେଉଛି ଆପଣଙ୍କର ବାଲିଅନ୍ତା ମାର୍କେଟ ପରେ ପରେ ଯେଉଁ ବ୍ରିଜ୍, ବାଲିଅନ୍ତା ବ୍ରିଜ୍ ପଡ଼ିଲା, ସେଇ ବ୍ରିଜ୍ରୁ ଆପଣ କଣ୍ଟିନ୍ୟୁଅସଲି ଆଗକୁ ଯାଉଛନ୍ତି। ବ୍ରିଜ୍ଟା ରାଇଟ୍ ସାଇଡ଼୍ରେ ରହିବ, ଆପଣ ସେଇ ରୋଡ଼ରେ ସିଧା ଯିବେ। ଏଇଟା ସାଇପନ ଛକ। ସାଇପନ ଛକରୁ ତିନିଟା ରୋଡ଼ ଅଛି। ଆପଣ ଲେଫ୍ଟ ରାଇଟ୍ ରୋଡ଼ରେ ନ ଯାଇକି ସିଧା ଯେଉଁ ରୋଡ଼ଟା ପଡ଼ିଛି, ସେଇ ରୋଡ଼ରେ ଆପଣ ଯିବେ। ସେଇ ରୋଡ଼ରେ ଆସିଲା ପରେ ଆପଣଙ୍କୁ ଏଇଠି ପଡ଼ୁଛି ଭାରତ ଗ୍ୟାସ୍। ଭାରତ ଗ୍ୟାସ୍କୁ ଯେଉଁ ଲାଗିକି ରୋଡ଼ଟା ଅଛି, ସେଇ ରୋଡ଼ରେ ଆପଣ କଣ୍ଟିନ୍ୟୁ ଆଗକୁ ଯିବେ। ଆଗକୁ ଗଲା ପରେ ଆପଣଙ୍କୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ପଡ଼ିବ। ସେ ମାର୍କେଟ କମ୍ପ୍ଲେକ୍ସ ପାଖରୁ ଲେଫ୍ଟ ସାଇଡ଼୍ ଯିବେ। ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କୁ ମୋର ସେଇ ଛୋଟିଆ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଏଇ ସାଇଟ୍ରେ ଆମର ଆହୁରି ବି ତିନିରୁ ଚାରୋଟି ପ୍ଲଟିଂ ପ୍ରୋଜେକ୍ଟ ଅଛି। ଆପଣ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଜାଣିପାରିବେ। ଏଇ ରୋଡ଼ରେ ଆମେ ଗଲେ ଆପଣଙ୍କୁ ମାର୍କେଟ କମ୍ପ୍ଲେକ୍ସ ଏଇଟାରୁ ଯେଉଁ ପଡ଼ିଲା, ସେଇଠୁ ଆମେ ଲେଫ୍ଟରେ କଟିଲେ। ସେ ଭିଡ଼ିଓ କ୍ଲିପ୍ଟା ଡିଲିଟ୍ ହେଇଯାଇଛି। ସେଇ ମାର୍କେଟ କମ୍ପ୍ଲେକ୍ସ ପାଖରୁ ଆମେ ଲେଫ୍ଟରେ ଆସି ଆମେ ପ୍ରୋଜେକ୍ଟ ପାଖରେ ପହଞ୍ଚିବା। ଏଇ ଯେଉଁ ବ୍ଲାକ୍ ଟେପ୍ ରୋଡ଼ରେ ଆମେ ଯାଉଛନ୍ତି, ଏଇ ରୋଡ଼ରେ ଆପଣ ଯଦି କଣ୍ଟିନ୍ୟୁ ଆଗକୁ ଯାଉଛନ୍ତି, ଆପଣ ଅଟଳା ଲୋକେସନରେ ବାହାରି ପାରିବେ। ଆଉ ଏଇଠୁ ଆମେ ରାଇଟ୍ ସାଇଡ଼୍ରେ ଗଡ଼ିଲେ ଆମର ପ୍ରୋଜେକ୍ଟଟା ପଡ଼ୁଛି। ଏଇ ଯେଉଁ ରୋଡ଼ରେ ଆମେ ଯାଉଛନ୍ତି, ଏଇଟା ଏବେ ମାଟି ରାସ୍ତା ଅଛି, କିନ୍ତୁ ଏଇଟା ହେଉଛି ରେଭିନ୍ୟୁ ରୋଡ଼ଟା। ଏଇ ରେଭିନ୍ୟୁ ରୋଡ଼ରେ ଆମେ ବ୍ଲାକ୍ ଟେପ୍ ରୋଡ଼ରୁ ଗଡ଼ିଲେ ଏଇଟା ରେଭିନ୍ୟୁ ରୋଡ଼। ଏବେ ଆପଣଙ୍କୁ ଏଇ ରେଭିନ୍ୟୁ ରୋଡ଼ରେ ଲାଗିକି ଦୁଇଟା ପ୍ଲଟ୍ ମିଳିଯିବ, ସେ ବି ପୁଣି କର୍ଣ୍ଣର ପ୍ଲଟ୍। ଭଲ ଫେସିଂରେ ବି ପ୍ଲଟ୍ ରହୁଛି। ଇଷ୍ଟ ନର୍ଥ ଫେସିଂରେ ଏଇ କର୍ଣ୍ଣର ପ୍ଲଟ୍ଟି ରହିବ। ଏଇ ପ୍ରୋଜେକ୍ଟକୁ ଆପଣ ତିନିଟା ସାଇଡ଼୍ରେ ଆସିପାରିବେ। ଗୋଟେ ତ ଆମେ ହଂସପାଲ ସାଇଡ଼୍ରେ ଆସିଲେ, ମୁଁ ଆପଣଙ୍କୁ ଦେଖେଇଲି। ଆଉ ଗୋଟେ ଆପଣଙ୍କୁ ଅଟଳା ସାଇଡ଼୍ରେ ଆସିବେ। ଅଟଳାକୁ ଆସିବା ପାଇଁ ଆମର ଯେଉଁ ପୁରୁଣା ପ୍ରୋଜେକ୍ଟ ଥିଲା ବି ମୁଁ ଆପଣଙ୍କୁ ଦେଖେଇଛି। ଅଟଳା ଗଡ଼ାରେ ଗଡ଼ି, ମାନେ ଅଟଳା ଗାଁରେ ପଶି ରାଇଟ୍ ସାଇଡ଼୍ରେ ଆସିଲେ ଆମ ପ୍ରୋଜେକ୍ଟ, ଏଇ ପ୍ରୋଜେକ୍ଟ ପାଖରେ ପହଞ୍ଚିଯିବେ। ତା ଛଡ଼ା ଆପଣ ନଖରା ସାଇଡ଼୍ରୁ ମଧ୍ୟ ଆସିଲେ, ବ୍ରାହ୍ମଣ ଝରିଲରୁ ଆପଣ ଯଦି ଆସୁଛନ୍ତି, ବ୍ରାହ୍ମଣ ଝରିଲ ରାଇଟ୍ ସାଇଡ଼୍ରେ ବସି ସେ ରୋଡ଼ରେ ଆସିଲା ପରେ ମାର୍କେଟ କମ୍ପ୍ଲେକ୍ସ ପାଖରୁ ରାଇଟ୍ ସାଇଡ଼୍ରେ ପଶିଲେ ଏ ପ୍ଲଟ୍ ପାଖରେ ପହଞ୍ଚିଯିବେ। ଆପଣ ଆମର ଯେଉଁ ଅଟଳା ସାଇଡ଼୍ରେ ପ୍ରୋଜେକ୍ଟ ଦେଖିଥିଲେ, ଏଇଟା ପୁରା ତାରି ପାଖାପାଖି ପ୍ରୋଜେକ୍ଟ। ମାନେ ଏଇଟା ରୋଡ଼ଟା ରହୁଛି, ରୋଡ଼ରେ ବୁଲିକି ଯିବାକୁ ପଡ଼ୁଛି, ନାଇଁ ତ ପୁରା ତାରି ପାଖରେ ରହୁଛି। ସେପଟ ଯେଉଁ କେନାଲ ରୋଡ଼ରେ ଆସିଥିଲେ, ଏଇ କେନାଲ ରୋଡ଼ କଣ୍ଟିନ୍ୟୁରେ ଆସିଲେ ଆମେ ଏଇ ପ୍ରୋଜେକ୍ଟରେ ପହଞ୍ଚିବା। କେନାଲ ରୋଡ଼ ଇନ୍ ଫ୍ୟୁଚର୍ କାମ ହେଇଗଲେ ଆପଣ ସେପଟରୁ ଏପଟକୁ ଇଜିଲି ଆସିପାରିବେ। ତ ଏଇଟା ଆପଣଙ୍କୁ ବାଇଣ୍ଡଳ ମୌଜା ରହିବ, ତହସିଲ ରହିବ ବାଲିଅନ୍ତା, ଡିଷ୍ଟ ରହିବ ଖୋର୍ଦ୍ଧା। ଏଇଟା ଆପଣଙ୍କୁ ବିଡିଏ ଏକ୍ସଟେନସନ୍ ଜୋନ୍ରେ ରହୁଛି। ଯଦି ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଟୋଟାଲ୍ ସବୁ ଡିଟେଲ୍ସ ଜାଣିପାରିଥିବେ। ଫିର୍ ବି ଯଦି କିଛି ଡାଉଟ୍ ରହୁଛି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ସାଇଟ୍ ଭିଜିଟ୍ କରିବା ପାଇଁ ଜମାରୁ ଭୁଲନ୍ତୁନି।